ଗତ 2 ବର୍ଷ ହେବ ଦେଶରେ ଖଣ୍ଡିଏ ବି 2000 ଟଙ୍କିଆ ନୋଟ ଛପା ହୋଇନାହିଁ। 2019 ଏପ୍ରିଲ ଠାରୁ 2000 ଟଙ୍କିଆ ନୋଟ ଛପା ହୋଇନାହିଁ। ଲୋକସଭାରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ନଭେମ୍ବର 2016ରେ କେନ୍ଦ୍ର ସରକାର ଦେଶରେ 500 ଏବଂ 1000 ଟଙ୍କିଆ ନୋଟର ପ୍ରଚଳନ ବନ୍ଦ କରିଦେଇଥିଲେ। ବିମୁଦ୍ରାୟନ ପରେ ନୂଆ 500 ଟଙ୍କିଆ ଏବଂ 2000 ଟଙ୍କିଆ ନୋଟର ପ୍ରଚଳନ ଆରମ୍ଭ ହୋଇଥିଲା। ଏବେ ନୂଆ 2000 ଟଙ୍କା ପ୍ରଚଳନ ବନ୍ଦ କରିବାକୁ ସରକାର ସଜବାଜ ହେଉଥିବା କୁହାଯାଉଛି। ଗତ 2 ବର୍ଷରେ 2000 ଟଙ୍କିଆ ନୋଟରୁ ଗୋଟିଏ ବି ଛପା ହୋଇନଥିବା ସରକାରଙ୍କ ପକ୍ଷରୁ ଲୋକସଭାରେ କୁହାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗତ 2 ବର୍ଷ ହେବ ଦେଶରେ ଖଣ୍ଡିଏ ବି 2000 ଟଙ୍କିଆ ନୋଟ ଛପା ହୋଇନାହିଁ, ଯାହା ସରକାରଙ୍କ ପକ୍ଷରୁ ଲୋକସଭାରେ କୁହାଯାଇଛି। ତ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ନୂଆ 2000 ଟଙ୍କିଆ ନୋଟ ପ୍ରଚଳନ ବନ୍ଦ କରିବାକୁ ସରକାର ସଜବାଜ ହେଉଛନ୍ତି, ଆମେ ଅନୁମାନ କରିପାରିବା?
ଦେଖନ୍ତୁ, କିଛି ଯେତେବେଳେ ଆପଣଙ୍କର ଡିମନିଟାଇଜେସନ ହେଲା, 500 ଆଉ 1000 ଟଙ୍କିଆ ନୋଟ ଯେତେବେଳେ ବନ୍ଦ କଲେ, ଏପଟେ 2000 ଟଙ୍କିଆ ନୋଟକୁ ସେତେବେଳେ ପ୍ରଚଳନ କଲେ, ଏଭଳିଆ କିଛି ମତ ଥିଲା ଯେ ଏଇଟାକୁ ବନ୍ଦ କରିକି ଆମେ 2000 ଟଙ୍କା କମ୍ପ୍ଲିଟଲି ଆମେ କଣ୍ଟିନ୍ୟୁ କରିବା। କିନ୍ତୁ ତାପରେ ଦେଖାଗଲା ଯେ 2000 ଟଙ୍କିଆ ଯୋଉ ନୋଟଟା ସେ ବେଶୀ ଆପଣଙ୍କର ହୋର୍ଡିଂ ହେଲା, ଆଉ ଆପଣଙ୍କର 500 ଆଉ 1000 ଟଙ୍କିଆ ନୋଟ ଯୋଉଟା ବ୍ଲାକ୍ ମନିକୁ ଯୋଉ କର୍ବ କରିବା ପାଇଁ ଯୋଉଟା କୁହାଗଲା, ତା ବଦଳରେ ଏଇଟା ବେଶୀ ସହାୟକ ହେଲା, କାରଣ ଲୋକଙ୍କ ପାଖରେ କାହାକୁ କିଛି କରପସନ ବେଶୀ ବଢିଲା ଏବଂ ଆପଣ କରପସନ ଡେଟା ବି ଆପଣ ଯଦି ଦେଖିବେ, ଆପଣଙ୍କର ଚିଟିଂର ବି ଡେଟା ବି ଦେଖିବେ, ଆପଣଙ୍କର ଲାଷ୍ଟ 2 ବର୍ଷ 3 ବର୍ଷ ଭିତରେ ହାଇଏଷ୍ଟ ବି ରହିଛି। ତେଣୁ ଏସବୁକୁ ନଜର ରଖିଲା ପରେ ବର୍ତ୍ତମାନ ସରକାର ଏଇଟା ଚିନ୍ତା କରୁଛନ୍ତି ଯେ 2000 ଟଙ୍କିଆ ନୋଟକୁ କମ୍ପ୍ଲିଟଲି ଷ୍ଟପ୍ କରିଦେଇ ପାରନ୍ତି, କାରଣ ବର୍ତ୍ତମାନ 2019-20 ଆଉ 2021ରେ କିଛି ବି ଇଣ୍ଡେଣ୍ଟ ଦିଆଯାଇନି ଆପଣଙ୍କର ଯୋଉଠି ମୁଦ୍ରା ଯୋଉଠି ଆପଣଙ୍କର ନୋଟ ଯୋଉଠି ପ୍ରିଣ୍ଟ ହୁଏ। ସେ ବିଷୟରେ ଯାହା ଜଣାପଡୁଛି ଯେ ପ୍ରଥମ ଯେ 3362 ମିଲିୟନ ଆପଣଙ୍କର ନୋଟ ଯେତେବେଳେ ପ୍ରଚଳନ ହଉଥିଲା, ସିଏ ଆପଣଙ୍କର 2017, 18, 18, 19 ବେଳେ ଆପଣ ଯଦି ଦେଖିବେ, ସେ ତାପରେ ଏଇଟାକୁ ଆସ୍ତେ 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 କମି କମି ଚାଲିଲା ଏବଂ ଲୋକମାନେ ବି ସେଥିପାଇଁ ବି ସଚେତନ ହେଇଗଲେଣି ଯେ ବର୍ତ୍ତମାନ ଏଇଟାକୁ ନେଇକି ଆମେ ଆଗକୁ କେମିତି ଯିବା। ଏବଂ 2000 ଟଙ୍କିଆ ନୋଟକୁ ପ୍ରାୟତଃ ସମସ୍ତେ ଆକ୍ସେପ୍ଟ କଲେଣି, କାରଣ ଏଟିଏମ ରେ ଆପଣ ଦେଖିବେ ଏଟିଏମ ରେ ବି ମିଳୁନି ଏବଂ ଅଦର ବ୍ୟାଙ୍କକୁ ଗଲେ ବ୍ୟାଙ୍କରୁ ବି ସେଠି ମିଳୁନି। ତେଣୁ ଯେତିକି ସର୍କୁଲେଟ ହେଇଥିଲା ସେଇଟା ଯୋଉଟା ବ୍ୟାଙ୍କକୁ ଯେତେବେଳେ ଯାଉଛି, ସେ ବ୍ୟାଙ୍କରୁ ସେଠି ପଳଉଛି, ଆଉ ଫେରୁନି। ସେଇଟାକୁ ବର୍ତ୍ତମାନ ଯେତେବେଳେ ଲୋକସଭାରେ ଯେତେବେଳେ ଆପଣଙ୍କର ଅନୁରାଗ ଠାକୁର ଜି ଯେତେବେଳେ ରିପ୍ଲାଏ ଦେଇଛନ୍ତି, ସିଏ ବର୍ତ୍ତମାନ ସେଇଟା ବି କ୍ଲାରିଫାଇ ବି କରିଛନ୍ତି। ତେଣୁ ଆଗକୁ ବା ଜଣାପଡୁଛି ଯେ 2000 ଟଙ୍କିଆ ନୋଟ କମ୍ପ୍ଲିଟଲି ଏଇଟା ଷ୍ଟପ୍ ହେଇଯିବ ବା ମାର୍କେଟରୁ ଉଭାନ ବି ହେଇଯାଇପାରେ ଏବଂ କିଛି ଦିନ ପରେ ଦରକାର ପଡ଼ିଲେ ବି ଯେ 2000 ଟଙ୍କିଆ କମ୍ପ୍ଲିଟଲି ଆପଣଙ୍କର ଅଚଳ ବି ହେଇଯାଇପାରେ। କିନ୍ତୁ ବର୍ତ୍ତମାନ ତା ଉପରେ କିଛି ବିବରଣୀ ଦିଆଯାଇନି କେବେ ହବ କଣ ହବ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଯେ ପୂର୍ବାନୁମାନ କରାଯାଉଛି ଯେ 2000 ଟଙ୍କିଆ ନୋଟ କମ୍ପ୍ଲିଟଲି ମେ ବି ଷ୍ଟପ୍ ହେଇଯାଏ ଇନ୍ ଡ୍ୟୁ କୋର୍ସ, କାରଣ ପ୍ରିଣ୍ଟିଂ ବି ହଉନି, ସର୍କୁଲେସନ ବି ଆସ୍ତେ ଆସ୍ତେ କମି କମି ଚାଲିଛି। ଯୋଉ 2499 ମିଲିୟନ।
ତ ଯେମିତି ଶ୍ରୀଯୁକ୍ତ ଲେଙ୍କା କହିଲେ, ଯେହେତୁ ପ୍ରିଣ୍ଟିଂ ବି ହେଉନି ଏବଂ ସର୍କୁଲେଟ୍ ବି ହେଉନି ମାର୍କେଟରେ, ତେଣୁ ଧୀରେ ଧୀରେ ଏହା ମାର୍କେଟରୁ ନିହାତି ଭାବରେ ଉଭାନ ହୋଇଯିବ, ସେ ନେଇ ମଧ୍ୟ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।